ହେମନ୍ତ ସୋରେନ ଗିରଫ ହେବା ପରେ ବର୍ତ୍ତମାନ ଚମ୍ପେଇ ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଝାଡ଼ଖଣ୍ଡର। ହେମନ୍ତ ସୋରେନ ନିଜ ପଦରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ଜେଏମ୍ଏମ୍ର ପରବର୍ତ୍ତୀ ବିଧାୟକ ଦଳ ନେତା ହୋଇଛନ୍ତି ଚମ୍ପେଇ ସୋରେନ ଏବଂ ଶପଥ ଗ୍ରହଣ ପାଇଁ ରାଜ୍ୟପାଳଙ୍କୁ ସମୟ ମାଗିଛନ୍ତି, ପ୍ରସ୍ତାବ ରଖିଛନ୍ତି। ଲଗାତାର 5 ଥର ବିଧାୟକ ଅଛନ୍ତି ଚମ୍ପେଇ ସୋରେନ। ବର୍ତ୍ତମାନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ଚମ୍ପେଇ ସୋରେନ ଏବଂ ଝାଡ଼ଖଣ୍ଡ ରାଜନୀତିରେ ବର୍ତ୍ତମାନ ଏକ ନୂଆ ମୋଡ଼ ଦେଖିବାକୁ ମିଳୁଛି। ଜେଏମ୍ଏମ୍ରେ ଇଏ ବଡ଼ ହଲଚଲ। ଗଠବନ୍ଧନରେ ଯଦିଓ ଜେଏମ୍ଏମ୍ ପାଖରେ ସଂଖ୍ୟାଗରିଷ୍ଠତା ରହିଛି, କାରଣ ଝାଡ଼ଖଣ୍ଡରେ ମୋଟ ବିଧାନସଭାର ଆସନ ସଂଖ୍ୟା ହେଉଛି 80, ତା ଭିତରୁ ମ୍ୟାଜିକ୍ ସଂଖ୍ୟା ଦରକାର 41। 41 ବିଧାୟକଙ୍କ ସମର୍ଥନ ରହିଲେ ସରକାର ଗଢ଼ିପାରିବ ଏବଂ ଗଠବନ୍ଧନ ପାଖରେ, ମେଣ୍ଟ ପାଖରେ ବର୍ତ୍ତମାନ ରହିଛି 47 ବିଧାୟକଙ୍କର ସମର୍ଥନ। ତେଣୁ ଝାଡ଼ଖଣ୍ଡରେ ଜେଏମ୍ଏମ୍ ହିଁ ସରକାର ଗଢ଼ିବ, ଏହା ସୁନିଶ୍ଚିତ। ଏବଂ ହେମନ୍ତ ସୋରେନଙ୍କ ପରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଚମ୍ପେଇ ସୋରେନ ସାମ୍ନାକୁ ଆସିଛନ୍ତି। ଚମ୍ପେଇ ସୋରେନଙ୍କ ନାଁକୁ ନେଇ କିଛି ସମୟ ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ଚମ୍ପେଇ ସୋରେନ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଝାଡ଼ଖଣ୍ଡରେ। ବର୍ତ୍ତମାନ ରାଜନୀତିକ ସ୍ଥିତି କ'ଣ ହେବ, ୟାକୁ ନେଇ ରାଜନୀତିକ ପଣ୍ଡିତମାନେ ଚର୍ଚ୍ଚା ଆଲୋଚନା କରିବା ଆରମ୍ଭ କରିସାରିଲେଣି। କାରଣ ଚଳିତ ବର୍ଷ ସାଧାରଣ ନିର୍ବାଚନ ରହିଛି ଲୋକସଭାରେ। ଏ ଯେଉଁ ସ୍ଥିତି ବର୍ତ୍ତମାନ ଝାଡ଼ଖଣ୍ଡକୁ କ୍ଷତି ଦେଇପାରେ କି? ଏବଂ 2025ରେ ଯେତେବେଳେ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନର ସମ୍ମୁଖୀନ ହେବ ଜେଏମ୍ଏମ୍, ଯେଉଁ ସଂଖ୍ୟା ଏଥର ସେ ହାସଲ କରିଛନ୍ତି, 29 ବିଧାୟକଙ୍କର ବିଜୟ ହାସଲ ହୋଇଛି ଜେଏମ୍ଏମ୍ର, 29 ବିଧାୟକ ରହିଛନ୍ତି। ଏହାପରେ 2025ରେ ଇଏ ସଂଖ୍ୟା କମିଯିବ କି? ଲୋକମାନେ ଭରସା ହରାଇବେ କି ଜେଏମ୍ଏମ୍ ଉପରୁ? କାରଣ ଇଏ ସଙ୍ଗୀନ ଅଭିଯୋଗ ରହିଲା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନାଁରେ ଜମି ଦୁର୍ନୀତିର ମାମଲା ଆସିଲା, ଯେଉଁ ଅଭିଯୋଗ ପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ଗିରଫ ମଧ୍ୟ ହୋଇଛନ୍ତି। ତ ରାଜଭବନ ଭିତରେ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ସମୟରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ରାଜ୍ୟପାଳଙ୍କ ପାଖରେ ରହିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କ ପାଖରେ ଚମ୍ପେଇ ସୋରେନ ମଧ୍ୟ ରହିଛନ୍ତି। ଏ ଫଟୋରେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଚିତ୍ର ଯେତେବେଳେ ହେମନ୍ତ ସୋରେନ ଯାଇ ନିଜର ଇସ୍ତଫା ପତ୍ର ରଖିଥିଲେ, ତାଙ୍କ ପାଖରେ ନିଜେ ଚମ୍ପେଇ ସୋରେନ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ପଟେ ନିଜ ପଦ ଛାଡୁଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି ହେମନ୍ତ ସୋରେନ, ତାଙ୍କ ପାଖରେ ଚମ୍ପେଇ ସୋରେନ ପୁଣି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପାଇଁ ଯେଉଁ ପ୍ରସ୍ତାବ ରହିଛି ତାକୁ ରଖୁଛନ୍ତି ରାଜ୍ୟପାଳଙ୍କ ନିକଟରେ। ରାଜ୍ୟପାଳଙ୍କୁ ରାଜଭବନରେ ଭେଟିବା ସମୟରେ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଜଭବନ ଭିତରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯାଇ ନିଜର ଇସ୍ତଫା ପତ୍ର ରଖିଥିଲେ ରାଜ୍ୟପାଳଙ୍କ ନିକଟରେ ଏବଂ ଏହି ଇସ୍ତଫା ପତ୍ର ବର୍ତ୍ତମାନ ରାଜ୍ୟପାଳ ଗ୍ରହଣ କରିସାରିଥିବା କଥା ମଧ୍ୟ କୁହାଯାଉଛି, ଗ୍ରହଣ ହୋଇସାରିଛି। ଅର୍ଥାତ୍ ବର୍ତ୍ତମାନ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ଚମ୍ପେଇ ସୋରେନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସହଯୋଗୀ ଦଳଗୁଡ଼ିକର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ରାଜଭବନ ଭିତରୁ ଯେତେବେଳେ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ହେମନ୍ତ ସୋରେନ ଏବଂ ଚମ୍ପେଇ ସୋରେନ ତାଙ୍କ ସହିତ ମଧ୍ୟ ରହିଛନ୍ତି। ଇଏ ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ହୋଇଥିଲା। ଜେଏମ୍ଏମ୍ ତାଙ୍କର ସହଯୋଗୀ ଦଳଗୁଡ଼ିକ ମାନେ ପ୍ରସ୍ତୁତ କରିସାରିଥିଲେ, ପ୍ରସ୍ତୁତ ହୋଇଥିଲେ କି ଯଦି ଇଡି ପଚରାଉଚରା ପରେ ଏଭଳି କିଛି ସ୍ଥିତି, ଏଭଳି କିଛି ଆବଶ୍ୟକତା ପଡ଼େ, ହେମନ୍ତ ସୋରେନଙ୍କ ଇସ୍ତଫା ଦେବାକୁ ଆବଶ୍ୟକତା ପଡ଼େ, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ଇଏ ନିଷ୍ପତ୍ତି ଆଗରୁ ହୋଇସାରିଥିଲା। କାରଣ ଯଦି ତତ୍କ୍ଷଣାତ୍ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରେ, ଅସ୍ଥିରତା ନ ହେବ, ଏହି ଅସ୍ଥିରତାକୁ ଅଟକାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇସାରିଥିଲା। ମୋ ସହିତ ମୋର ସହଯୋଗୀ ସତ୍ୟ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ସତ୍ୟ, ଆଉ କ'ଣ ଅପଡେଟ୍ ସୂଚନା ଆସିପାରୁଛି କି ବର୍ତ୍ତମାନ ଇଡିର ଅଧିକାରୀମାନେ ହେମନ୍ତ ସୋରେନଙ୍କୁ ନେଇ କୋଉ ଜାଗାକୁ ଯାଇଛନ୍ତି, ୟା ପରେ କ'ଣ ହେବ ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ରାଜ୍ୟପାଳଙ୍କୁ ଭେଟିକି ତାର ଇସ୍ତଫା ପତ୍ର ତାଙ୍କର ଦେଇସାରିଛନ୍ତି। ଆଉ ଯେଉଁ ଚମ୍ପେଇ ସୋରେନ ରହିଛନ୍ତି, ସିଏ ବି ସରକାର ଗଠନ ପାଇଁ କାଲି ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ଯାହା କିଛି ଅପଡେଟ୍ ହେବ କାଲି ହେବ। କାଲି ହୁଏତ ଚମ୍ପେଇ ସୋରେନ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। କିନ୍ତୁ ହେମନ୍ତ ସୋରେନଙ୍କୁ ଗୋଟେ ଅଜ୍ଞାତ ସ୍ଥାନକୁ ନେଇଛି ଇଡି, ଯେଉଁଠିକି ତାଙ୍କୁ ପଚରାଉଚରା କରାଯିବ, ଅଧିକ ପଚରାଉଚରା କରାଯିବ। ଯେଉଁ ଜମି ଦୁର୍ନୀତି ମାମଲା ରହିଛି ତାଙ୍କ ବିରୁଦ୍ଧରେ, ସେ ନେଇ ଅଧିକ ପଚରାଉଚରା କରାଯିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ମହାଗଠବନ୍ଧନ ରହିଛି, ଜେଏମ୍ଏମ୍ର ଯେଉଁ ମହାଗଠବନ୍ଧନ ରହିଛି, ତା ପ୍ରତି ସେପରି କୌଣସି ବିପଦ ନାହିଁ। କାରଣ ଜେଏମ୍ଏମ୍ ମହାଗଠବନ୍ଧନ ପାଖରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ରହିଛି। ଝାଡ଼ଖଣ୍ଡର ଯେଉଁ ବିଧାନସଭା ରହିଛି, ବିଧାନସଭାର ମୋଟ ଆସନ ହେଉଛି 82, 82। 82ରୁ ଜଣେ ମନୋନୀତ ଅଛନ୍ତି ଆଉ 81 ଜଣ ହେଉଛନ୍ତି ଇଲେକ୍ଟେଡ୍ ମେମ୍ବର ବା ନିର୍ବାଚିତ ବିଧାୟକ। ସେମାନଙ୍କ ଭିତରୁ ଜଣେ ଇସ୍ତଫା ପୂର୍ବରୁ ଇସ୍ତଫା ଦେଇଥିବାରୁ ଗୋଟିଏ ଆସନ ଖାଲି ରହିଛି। ଆଉ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଜେଏମ୍ଏମ୍ ଆଉ ଜେଏମ୍ଏମ୍ ମେଣ୍ଟ ମହାଗଠବନ୍ଧନ ଯେଉଁ ରହିଛି, ତା ପାଖରେ 41ଟି ଆସନ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯେଉଁ ଚମ୍ପେଇ ସୋରେନଙ୍କ ପ୍ରତି ସେଭଳି କୌଣସି ବିପଦର ଆଶଙ୍କା ବର୍ତ୍ତମାନ ନାହିଁ। ସରକାର ଗଠନ କରିବାରେ କୌଣସି ସମସ୍ୟା ହେବ ନାହିଁ। ଯେଉଁ ମହାଗଠବନ୍ଧନ ରହିଛି, ସେଥିରେ ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି ଯେ ଜେଏମ୍ଏମ୍ର 29 ବିଧାୟକ ଅଛନ୍ତି, 29 ଜଣ ବିଧାୟକ ଅଛନ୍ତି। ଆଉ କଂଗ୍ରେସର ଅଛନ୍ତି 17 ଜଣ ବିଧାୟକ, ସିପିଆଇର ଜଣେ, ଆରଜେଡିର ଜଣେ। ତ ଟୋଟାଲ ହେଉଛନ୍ତି 48 ବିଧାୟକ। ବିଧାୟକଙ୍କ ସମର୍ଥନ ରହିଛି, ଯାହାକି ବହୁମତ ଠାରୁ 7, 8, 7ଟି ଅଧିକ ଆସନ ରହିଛି ଜେଏମ୍ଏମ୍ ପାଖରେ। ସେହିପରି ଯଦି ଦେଖିବା, ବିଜେପି ପାଖରେ ଅଛି 26ଟି ଆସନ ରହିଛି। ଆଉ ଏନ୍ସିପି ଏପି ଗୋଟିଏ, ଏଜେଏସ୍ୟୁ ତିନୋଟି, ସ୍ୱାଧୀନ ଦୁଇଟି। ଟୋଟାଲ ବିଜେପି ପାଖରେ ରହିଛି 32ଟି ଆସନ ରହିଛି, ବିଜେପି ମେଣ୍ଟ ପାଖରେ ରହିଛି। ତେଣୁ ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେବ ବା ଶପଥ ଗ୍ରହଣ ପାଇଁ ଯେଉଁ ସମୟ ମାଗିଛନ୍ତି ଚମ୍ପେଇ ସୋରେନ, ଯିଏକି ଜଣେ ଆଦିବାସୀ ନେତା, ଟାଣୁଆ ନେତା, ସେ 5 ଥର ବିଧାୟକ ରହିଛନ୍ତି ଆଉ ମନ୍ତ୍ରୀ ମଧ୍ୟ ରହିଛନ୍ତି, ତ ତାଙ୍କ ପ୍ରତି କୌଣସି ସେଭଳି ସମସ୍ୟା ହେବ ନାହିଁ ବୋଲି ଯାହା ଆଶା କରାଯାଉଛି, ସେଭଳି କିଛି ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ବି କିଛି ବି ରାତିରେ କିଛି ବି ହଟଚମଟ ହୋଇପାରେ। ସେଥିପାଇଁ ଜେଏମ୍ଏମ୍ର ଯେଉଁ ବିଧାୟକ ରହିଛନ୍ତି, ଯେଉଁ ମହାଗଠବନ୍ଧନର ଯେଉଁ ବିଧାୟକ ରହିଛନ୍ତି, ସେମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରି ରଖିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଜେଏମ୍ଏମ୍ ପକ୍ଷରୁ ଉଦ୍ୟମ ଚାଲିଛି ଯେ ସେମାନଙ୍କୁ ଗୋଟିଏ ଜାଗାରେ ରାତିରେ ରଖାଯିବ। ଗତ ଆସନ୍ତାକାଲିର ଯେଉଁ ଶପଥ ଗ୍ରହଣ ପାଇଁ ଯେଉଁ ସମୟ ମଗାଯାଇଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଜାଗାରେ ରଖାଯିବ। କାରଣ ଆପଣ ଦେଖିଛନ୍ତି, ଅନ୍ୟ ରାଜ୍ୟରେ ଦେଖିଛନ୍ତି, ଯେଭଳି ମହାରାଷ୍ଟ୍ରରେ ହେଲା, ସେଇଭଳି ଏଠି ବି ହେବାର ଆଶଙ୍କା ଅଛି। ତେଣୁ ସେଇ ଦୃଷ୍ଟିରୁ ଯେଉଁ ବିଧାୟକମାନେ ରହିଛନ୍ତି, ଶାସକ ଦଳର ବିଧାୟକ ରହିଛନ୍ତି, ସମସ୍ତଙ୍କୁ ଗୋଟେ ଜାଗାରେ ଏକଜୁଟ କରି ରଖାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରଖାଯାଇଛି। ଯେଉଁ ସମୟ ମଗାଯାଇଛି, ରାଜ୍ୟପାଳଙ୍କୁ ମଗାଯାଇଛି ଶପଥ ଗ୍ରହଣ ଉତ୍ସବ ପାଇଁ, ସେ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ରଖାଯିବ, ଯାହାଦ୍ୱାରା କି କିଛି ଅଦଳ ବଦଳ ବା କିଛି ଅନ୍ୟ କିଛି ଅଘଟଣ ଯେମିତି ନ ଘଟେ। ଉଦୀପ।
ନିହାତି ସତ୍ୟ, ଇଏ ବାବଦରେ ବର୍ତ୍ତମାନ ପୁରା ଜେଏମ୍ଏମ୍ ସଚେତନ ଅଛି କି କିଛି ଯଦି ଏପଟ ସେପଟ ହୁଏ ବା ବିଧାୟକ ଯଦି କିଛି ଅନ୍ୟମନସ୍କ ହୁଅନ୍ତି, ତାହେଲେ ହୁଏତ ଇଏ ଗୋଟେ ବଡ଼ କ୍ଷତି ଆଡ଼କୁ ଦଳକୁ ନେଇଯିବ। କାରଣ ବର୍ତ୍ତମାନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ହେମନ୍ତ ସୋରେନ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଇଡିରେ ଯେଉଁ ସାଂଘାତିକ ଅଭିଯୋଗ ରହିଥିଲା ତାଙ୍କ ନାଁରେ, ସେଇ ଅଭିଯୋଗରେ ବର୍ତ୍ତମାନ ଇଡି ତାଙ୍କୁ ଗିରଫ କରିସାରିଛି। ପରବର୍ତ୍ତୀ ସମୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଅନ୍ୟ ଚେହେରା ସାମ୍ନାକୁ ଆସିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆପଣ ଯେଉଁ କଥା କହୁଛନ୍ତି, ଯଦି କିଛି ଏପଟ ସେପଟ ହୁଏ କିମ୍ବା ଯଦି କିଛି ବିଧାୟକ ଅନ୍ୟମନସ୍କ ହୁଅନ୍ତି, ତାହେଲେ ଇଏ ଦଳ ପାଇଁ ଗୋଟେ ବଡ଼ କ୍ଷତି ଆଣିଦେବ। କିନ୍ତୁ ସତ୍ୟ, ଏବେକା ସମୟରେ କ'ଣ ସୂଚନା ରହିଛି କି ପରବର୍ତ୍ତୀ ଆପଣ କହୁଛନ୍ତି କି ଆସନ୍ତାକାଲି ହୁଏତ ଚମ୍ପେଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ରାଜ୍ୟପାଳ ଡାକି ପାରନ୍ତି, କିନ୍ତୁ ଜେଏମ୍ଏମ୍ରେ ୟାକୁ ନେଇ କ'ଣ ଆଲୋଚନା, କ'ଣ ଚର୍ଚ୍ଚା ହେଉଛି? କାରଣ ବର୍ତ୍ତମାନ ଗିରଫଦାରୀ ପରେ ଜେଏମ୍ଏମ୍ର କିଛି ବିଧାୟକଙ୍କର ବା କିଛି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଏ ବାବଦରେ ଆସୁଥିବ।
ଦେଖନ୍ତୁ, ଜେଏମ୍ଏମ୍ରେ ପ୍ରଥମେ ଆପଣ ଜାଣିଛନ୍ତି ଯେ ହେମନ୍ତ ସୋରେନ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ପତ୍ନୀ ରହିଛନ୍ତି, ଧର୍ମପତ୍ନୀ, ତାଙ୍କ ନାଁ ବି ଚର୍ଚ୍ଚା ହେଉଥିଲା ଯେ ସେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କିନ୍ତୁ କାଲି ଯେଉଁ ବିଧାୟକ ଦଳ ବୈଠକ ବସିଥିଲା ଆଉ ଜେଏମ୍ଏମ୍ର ଯେଉଁ ବିଧାୟକମାନଙ୍କର ବୈଠକ ବସିଥିଲା, ସେଥିରେ କିଛି ଲୋକ ଏଥିରେ ସହମତ ହୋଇନଥିଲେ। ଯାହା ସୂଚନା ଆସୁଛି ଯେ ସେଥିରେ କିଛି ଲୋକ ସହମତ ହୋଇନଥିଲେ। କାରଣ ଯଦି ହେମନ୍ତ ସୋରେନଙ୍କ ପତ୍ନୀଙ୍କୁ କରାଯାଉଛି, ସିଏମ୍ କରାଯାଉଛି, କିଛି ଲୋକ ଅସନ୍ତୁଷ୍ଟ ହୋଇପାରନ୍ତି ବା ସେମାନେ ଯେଉଁ ଗଠବନ୍ଧନ ରହିଛି, ଯେଉଁ ଜେଏମ୍ଏମ୍ର ଯେଉଁ ମହାଗଠବନ୍ଧନ ରହିଛି, କଂଗ୍ରେସ ସହିତ ରହିଛି, ଅନ୍ୟ ଦଳ ସହିତ ରହିଛି, ସେମାନେ ମଧ୍ୟ ଏଥିରେ ଅସନ୍ତୁଷ୍ଟ ପ୍ରକାଶ କରିପାରନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଚମ୍ପେଇ ସୋରେନଙ୍କୁ ଅଣାଯାଇଛି, ସାମ୍ନାକୁ ଅଣାଯାଇଛି, ଯିଏକି ନିର୍ବିବାଦୀୟ ନେତା, ଜଣେ ନିର୍ବିବାଦୀୟ ନେତା ଆଉ ଜଣେ ଆଦିବାସୀ ଦଳିତ ନେତା ସିଏ, ଆଉ 5 ଥର ବିଧାୟକ ରହିଛନ୍ତି। ସେଥିପାଇଁ ତାଙ୍କୁ
ଚମ୍ପେଇ ସୋରେନ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆସିବାକୁ ଯାଉଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିବେ। ୟାର ଭିତରେ ଇଡିର ଯେଉଁ ସମନ ବାରମ୍ବାର ହୋଇଥିଲା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ, ଏ ନେଇ ଝାଡ଼ଖଣ୍ଡର ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିବା କଥା ମଧ୍ୟ ଆସୁଛି। ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ସତ୍ୟ ଆପଣଙ୍କର ସୂଚନା ପାଇଁ। ସତ୍ୟ ମୋର ସହଯୋଗୀ ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଝାଡ଼ଖଣ୍ଡରେ ବର୍ତ୍ତମାନ ଇଏ ରାଜନୈତିକ ହଲଚଲ ଜାରି ରହିଛି। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଇଡିର ଜେରା, ତାପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଜଣେ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଛି ଏବଂ ନୂଆ ଚେହେରା ହେଉଛନ୍ତି ଚମ୍ପେଇ ସୋରେନ, ଯିଏକି 5 ଥର ବିଧାୟକ ଅଛନ୍ତି, ଯଦିଓ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ, କିନ୍ତୁ ରାଜନୀତିରେ ଖୁବ୍ ଅଭିଜ୍ଞ, କାରଣ 5 ଥର ବିଧାୟକ, ଲଗାତାର ଭାବରେ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଚମ୍ପେଇ ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଝାଡ଼ଖଣ୍ଡର।